ସ୍ୱାମୀ ଥାଉ ଥାଉ ବିବାହିତା ମହିଳାଙ୍କ ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ସ୍ୱାମୀଙ୍କୁ ଛାଡ଼ି ପରପୁରୁଷ ସହ ରହୁଥିଲେ ମହିଳା, ଆଉ ତାର ହତ୍ୟାକାଣ୍ଡରେ ବନ୍ଧା ହେଲେ ସ୍ୱାମୀ ଏବଂ ସ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଛତାବରଠାରେ। ବାଲେଶ୍ୱର ଖାନନଗର ହତ୍ୟାକାଣ୍ଡର କଟାମୁଣ୍ଡ ଛତାବରରୁ ଉଦ୍ଧାର ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଯୁବକ ଶ୍ରୀଧର ଦଳବେହେରା ବାଲେଶ୍ୱର ସହରରେ ରହି ପାଣିଟାଙ୍କି କାମ କରୁଥିଲେ। ସେଠାରେ ନୟାଗଡ଼ ଅଞ୍ଚଳର ଫକୀର ନାୟକ ଏବଂ ତାଙ୍କର ପତ୍ନୀ ସୁମିତ୍ରା କାମ କରୁଥିଲେ। ଧୀରେ ଧୀରେ ଶ୍ରୀଧର ଓ ସୁମିତ୍ରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରସ୍ପର ସାଙ୍ଗରେ ମଧ୍ୟ ରହିଥିଲେ। ଗତ 5 ତାରିଖ ଦିନ ସୁମିତ୍ରା କୌଣସି କାରଣରୁ ପ୍ରେମିକ ଶ୍ରୀଧରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଖବର ପାଇ ନୟାଗଡ଼ରୁ ଫକୀର ଆସି ବାଲେଶ୍ୱରରେ ପହଞ୍ଚିବା ପରେ ମୃତ୍ୟୁବରଣ କରିଥିବା ଶ୍ରୀଧର ଶରୀରକୁ ନିକଟସ୍ଥ ଏକ ବଣରେ ଫିଙ୍ଗି ଦେଇଥିବା ବେଳେ କଟା ମୁଣ୍ଡକୁ ଗୋଟିଏ ମୁଣାରେ ଧରି ପଳାଇ ଆସିଥିଲେ। ସେଠାରୁ ଏକ ମୋଟରସାଇକେଲ ଯୋଗେ ସ୍ୱାମୀ ସ୍ତ୍ରୀ କଟା ମୁଣ୍ଡକୁ ଧରି ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ଭଣ୍ଡାରୀପୋଖରୀ ଥାନା ଛତାବର ନିକଟସ୍ଥ ନିର୍ମାଣାଧୀନ ଜାତୀୟ ରେଳପଥ ଡ୍ରେନ୍ରେ ଏହାକୁ ଫିଙ୍ଗି ଦେଇଥିଲେ। ଅଭିଯୋଗ ପାଇବା ପରେ ବାଲେଶ୍ୱର ସଦର ଥାନା ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଫକୀର ଓ ସୁମିତ୍ରାଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପରେ ପୋଲିସ ମୋଟରସାଇକେଲକୁ ପାଣିକୋଇଲିଠାରୁ ଜବତ କରି କଟକରୁ ସୁମିତ୍ରା ଓ ନୟାଗଡ଼ରୁ ଫକୀରକୁ ଗିରଫ କରିଥିଲା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।